ଏଇଟା 150, ଏଇଟା ହଉଛି 130।
ଏଇଟା ହେଲା ବାଲି ବାଲି କ'ଣ? ବାଲି ଘୁଙ୍ଗୁରା। ଭଲ ମାଛ, ଭଲ ମାଛ, ବହୁତ ସୁନ୍ଦର ମାଛ ପଡୁଛି ଏଠି, ଦେଶୀ ମାଛ। ଏଟା କଣ୍ଟିଆ ମାଛ, ଚୁଙ୍ଗୁଡ଼ି ମାଛ। ଏ ମାଛ ଟିକେ ଦେଖେଇଲ ଗୋଟେ ପିସ୍, ସେଥିରୁ ଗୋଟେ 500 ଦିଅ।
ମୋର 500 ଦେଇଦେ ବାବୁରେ, ମୋର ଭାଇ କାତରେ 500 ଦେଇଦେ। କାଟିବାକୁ ପଡ଼ିବ ମତେ କାଟ।
ଗୋଟେ ବଡ଼ ବଡ଼ ଦେଖି ବାଛୁନୁ। 500 ଦିଅ। ନଈ ମାଛ ସେ ନା? ନମସ୍କାର, ଶୁଭ ସକାଳ। ଆଜି ଆମେ ଆସିଛୁ ଗାଧୋଇବା ପାଇଁ ପ୍ରକାଶର ମୋର ଏ ଗଡ଼ିଆକୁ। ଏ ଜାଗା ନାଁ କ'ଣ? ଏ ଜାଗା ହେଲା ଭଜନୀ ମଠ। ଏଇଟା ମାନୁଙ୍କ ବାପଘର ଗାଁରେ ଏ ଗଡ଼ିଆଟି। ଏବେ ଗାଧୁଆ ପାଧୁଆ କରିବୁ, ଘରକୁ ଯିବୁ। ଆଜି ବି ସାଲେପୁର ପଳେଇ ଯିବୁ। ଆଜି ବାହାରିକି 10ଟା ବେଳକୁ ବାହାରିକି ଯିବୁ ସାଲେପୁର। ମୁଁ କହିଲି ପ୍ରକାଶ ଚାଲିଯିବା, ଗାଧେଇକି ଆସିବା ଗଡ଼ିଆରେ। ମୋ ସାଙ୍ଗରେ ଆସିଛି ଇଏ। ମୁଁ ତ ପହଁରା ଶିଖିନି, ଇଏ ପହଁରା ଶିଖିଛି। ପହଁରା ଶିଖିଛୁ ନା?
ଅଧା ଅଧା, ଖାଲି ଜୀବନ ବଞ୍ଚାଇବା ପାଇଁ ପହଁରା ଶିଖିଛି।
ନାନୀ ପହଁରା ଶିଖିଛି। ସକାଳୁ ବହୁତ ସୁନ୍ଦର ସୁନ୍ଦର ମାଛ ପଡ଼ିଥିଲା ବଜାରରେ, ଆମେ ଏବେ ଦେଖିଲୁ। ଆମେ ବି କିଛି ଅଳ୍ପ ଅଳ୍ପ କିଣିକିରି ଦୁଇ ପ୍ରକାର ମାଛରୁ ନେଇଛୁ। ଆଉ ବହୁତ ବଢ଼ିଆ ପିଜୁଳି ବିକ୍ରି ହେଉଥିଲା, ପିଜୁଳି ବି ମୁଁ କିଣିକିରି ଆଣିଛି, ରଖିଛି ଏଇ ଗାଡ଼ିରେ। ବହୁତ ସୁନ୍ଦର ସୁନ୍ଦର ପିଜୁଳି, ବଡ଼ ବଡ଼। ଖୋଲିଲା ଆଗରୁ ଦେଖିବା, ଖାଇବା। ବହୁତ ସୁନ୍ଦର ସୁନ୍ଦର ପିଜୁଳି ହେଇଛି। ବହୁତ ସୁନ୍ଦର ଗଡ଼ିଆଟି, ପଦ୍ମ ଫୁଲ ଫୁଟିଛି, ପରିଷ୍କାର ପୁରା ପାଣି। ଆମେ ଏବେ ଏଠି ଗାଧୁଆ ପାଧୁଆ କଲୁ ସକାଳୁ। ଆମେ ପ୍ରାୟ ସବୁଦିନ ଯଦି ପ୍ରକାଶ ଆମେ ଆସୁଛୁ ନା ଏଠି ଗାଧୋଇବା ପାଇଁ। 5 ଦିନ ହେଇଗଲାଣି, ଆମେ ଏଠି 5 ଦିନ ହେଲାଣି ଆସୁଛୁ ଗାଧୋଇବା ପାଇଁ। ବହୁତ ଜାଗା, ବଢ଼ିଆ ଜାଗା। କିଏ ଆଣିଛି? ମାନୁ ଘରକୁ ଯିବା ପାଇଁ ରେଡ଼ି ହେଲାଣି।
ସେ ଲୁଗା ଗୁଡ଼ା ଭଙ୍ଗା ଭଙ୍ଗି ନ କଲେ ମନେ ପଡ଼ିବନି, ସେ କୋଉଠି କଣ ଛାଡ଼ି ପଳାଏ, ଭାଙ୍ଗି ଭଙ୍ଗି ଦଉଛି।
ମାନୁ ତାର ସବୁ ଲୁଗାପଟା ସବୁ ସାଇଜ ସୁଇଜ କରି ବ୍ୟାଗରେ ସବୁ ପୁରେଇଲାଣି। କେତେଟା ସୁଦ୍ଧା ବାହାରିବା?
10ଟା ଭିତରେ ଆଉ।
ଉଁ?
10ଟା।
10ଟା? ଡେରି କରୁଛୁ, ଆଉ ଟିକେ ବେଳାବେଳି କରୁନୁ।
କରୁଛି, ଆଉ କଣ କରିବି, ଆଉ କଣ କରିବି, ସବୁ ରଖୁଛି ବା।
ପିଓର ଦେଶୀ ମାଛ, ନଈ ମାଛ। ତାର କଣ୍ଟା ଅଛି? କଣ୍ଟା ନାହିଁ?
ନା।
ତା କଣ୍ଟାକୁ ଏମିତି ଛିଣ୍ଡେଇ ଦଉଛ ନାଇଁ?
ଏଇଟା କଣ୍ଟିଆ କଣ୍ଟା ବଛା ହଉଛି ହେଇଠି।
ଆମେ ତାକୁ ଭାଙ୍ଗୁଛୁ। କେମିତି ବାଛୁଛ ଗୋଟେ ବାଛିଲ ଦେଖିବା।
ହେଇଠି ବା ବଛା ହେଲା ହେଇଠି।
ବଢ଼ିଆ କାଇଦାରେ ତ ବାଛୁଛ।
ହେଇଠି ବା।
ମଝି କଣ୍ଟାଟା ଭାଙ୍ଗିଦେଲ। ଆର କାତି ନାହିଁ ନା?
ନା।
ସମସ୍ତେ ଦେଖନ୍ତୁ, ବହୁତ ପୁରା ସୁନ୍ଦର ଭାବରେ ମାଛ ବଛା ଯାଉଛି। ସବୁ ଯାକ କଣ୍ଟା ଅଲଗା ବାହାରି ଯାଉଛି କଣ୍ଟିଆର।
ପୁପି, ଆମେ ବା ଘରକୁ ଯିବା, ତମେ କାମ ସରିନା।
ଖାଅ ଖାଅ, ମୁଁ ଖାଇଲି।
ସ୍ପେଶାଲ ପିଜୁଳି।
ମୁଁ ଖାଇଲି।
ନିଅ, ଷ୍ଟାର୍ଟ କର।
ବାଇଆଣଟା ଭଳିଆ ଦେଖାଯାଉଛି।
କଷା ଲାଗୁଛି।
ଆଉ ପିଜୁଳିଟା କ'ଣ ଖଟା ଲାଗନ୍ତା? ତ କାମ ସାରବା, ଯିବା।
ହୟା, ଖାଲି ଯିବା।
ଆଜି ମାନୁ ଘରକୁ ଯିବ। 2 ଦିନ ହେଲାଣି କହୁଛି ଘରକୁ ଯିବା, ଘରକୁ ଯିବା, କିନ୍ତୁ ଆଜି ଠିକ୍ ଟାଇମ୍ରେ ଡେରି ଡେରି କରୁଛି।
ହଁ।
ଦେଖନ୍ତୁ ମିଞ୍ଜି ମାଉସୀ କେମିତି ଖାଉଛନ୍ତି ପିଜୁଳି। ମାନୁ ବି ତାର ପିଜୁଳି ଖାଇବାରେ ବ୍ୟସ୍ତ ଅଛି। ଭଲ ଲାଗୁଛି?
ମିଠା ଲାଗୁଛି।
ଆଉ
ମୁଁ କଞ୍ଚା ପିଜୁଳି ଖାଇବି, ମୁଁ ଏଟା କଞ୍ଚା ଦେ।
ପିଜୁଳି ଯାକ ଖାଇଲାନି, ଏଇଟା ନେ ଖାଇଦେ।
ମୁଁ ଖାଅ।
ମୁଁ ଖାଇବିନି।
ଖାଇସାର।
ଏଇଟା ଟିକେ ମିଠା ଲାଗୁଥିବ।
ଦେଶୀ ପିଜୁଳି ଦେଶୀ। ହଁ, ଆମ ପିଜୁଳି ସେ ପିଜୁଳି ଭଳିଆ ଅଳ୍ପ ପାଖ ଥିବ, କାମୁଡ଼ି ଖାଇବ, ମିଠା ନୁହେଁ।
ଆଉ ଆମ କଟକ ମିଠା ଆଉ ଜଗତସିଂହପୁର ତ ଖଟା ଆଉ।
ଲୁଣିଆ। ଲୁଣିଆ କହୁନ।
ଲୁଣିଆ। ତଥାପି ଆସିଛେ ଯେହେତୁ ଆଡ଼ଜଷ୍ଟ କରିବା, ଚଳେଇଦେବା ଆଉ।
ଜଗତସିଂହପୁର ଲୋକ ଲୁଣିଆ ଲୋକଙ୍କର ବି କ୍ୱାଲିଟି ଅଛି। ଲୁଣ କ୍ୱାଲିଟି, ବିନା ଲୁଣ ଲୋକ କଣ ଦାନା ଖାଇପାରିବେ କି?
ଆଉ ଯେହେତୁ ମାନୁ ଏବେ ଘରକୁ ଯିବା ପାଇଁ ସଜବାଜ ହେଉଛି। ମିଞ୍ଜି ମାଉସୀ ବସିକି କାନ୍ଦିଲାଣି। ହସୁଛ ନା?
I I ବଇଛି।
ପୁପି ତାର ପୁରା ବାହାରି ସାରିଲାଣି ଯିବା ପାଇଁ।
ସୁଇଟି ମନ ଭାରି ଦୁଃଖ।
ଆଉ ପୁପିର ମାଉସୀ, ସୁଇଟି ମାଉସୀ କାନ୍ଥ ପଟରେ ଅଛନ୍ତି, ତାଙ୍କର ଭାରି ମନ ଦୁଃଖ।
ସମସ୍ତେ ମନ ଦୁଃଖ କରୁଛନ୍ତି ଆଉ। ବଡ଼ ବୋଉ ଫଟୋ ଉଠିଲା।
କିଆ କହୁଛି?
ତଥାପି ଆଉ କେତେ ସମୟ ଲାଗିବ ମାନୁ ଯିବା ପାଇଁ?
ଆଉ 10 ମିନିଟ୍।
ଶୀଘ୍ର ଶୀଘ୍ର କାମ ସାର, ଯିବା ଶୀଘ୍ର। ମାଉସୀ କିନ୍ତୁ ତତେ ଏମିତି ଗାଡ଼େଇ ଗାଡ଼େଇ ଯାଉଛି।
ମାଉସୀ।
ହୁଁ।
ମାଉସୀ ପାଇଁ ଚାହୁଁଛି। ମାଉସୀ ଆଖି ତୋର କଳା ଦେଖାଯାଉଛି।
ମାଉସୀ ଆଖି ଛୋଟ, ସେଟା ପ୍ରାକ୍ଟିସ କରୁଛି କେମିତି ବଡ଼ ବଡ଼ ଆଖି ହବ।
ମାଉସୀ ଯାଉନି।
ସୁଇଟି ମାଉସୀ।
ବରକୋଳି ମଞ୍ଜିଟା ଉପରେ କଡ଼ କଡ଼ ହଉଛି।
କିଏ?
ସେ କିଏ? କିଏ ସେ?
ସୁଇଟି ମାଉସୀ।
ଚୁଇଟି। ଚୁଇଁ ତା ନା ଚୁଇଁ। ଚୁଇଁ।
ଚୁଇଁ ମାଉସୀ।
ଆଜି ଆଉ ଜଣା ପଡ଼ିଲାଣି ତୋର ସରିବନି ବୋଧେ।
ସରିଲାରେ ବ୍ୟସ୍ତ ହଉଛ, ରୁହ।
ମାଉସୀ ଟିକେ ସଜ କରିଦଉନି, ମାଉସୀ ମନ ଦୁଃଖ ହେଇ ତାର ଚୁପଚାପ ବସ।
ମାଉସୀ ତାର ଅଲରେଡ଼ି ସଜାଇ ସାରିଛି। ମାଉସୀ ତାର ଅଲରେଡ଼ି ସୁନ୍ଦର, ସେ କାହିଁ ସଜାବ ଆମେ ବାନିବା।
ମାଉସୀ ଆମର ବିୟୁଟିଫୁଲ।
କିନ୍ତୁ ମୁଁ ଆଇଲାଇନର ସବୁ ସେଥିରେ ଅଛି।
ତଥାପି ଟିକେ କ'ଣ ସଜ କରିଦଉନୁ।
ମାମା।
ମୁଁ କରିଦେବି।
ମୁଁ କାନ ମାଉସୀ ଲଗେଇବି ଲଗେଇ
କଣ ହେଇଛି?
ଆଣିବୁନି ସେ କାନ ଫୁଲ?
ନା।
ତୁ ଆଣିଲୁ କିନ୍ତୁ ମିଞ୍ଜି ମାଉସୀ।
ସେ ପିନ୍ଧିବ।
ତୋର ଭାରି କମ୍ପ୍ଲେନ୍ ତ ମୁଁ ଦେଖୁଛି ବୁବୁ।
ସେ ପିନ୍ଧିଛି 8 ଦିନ, ତାକୁ 3 ଦିନ ହେଲା ତାକୁ କମ୍ପ୍ଲେନ୍ କରୁଛି, କାଇଁ ପିନ୍ଧିଛୁ, କାଇଁ ପିନ୍ଧିଛୁ।
ଆଖିରେ ଦିମୁତା ପକେଇ ଦଉନୁ ଏକାଥରେ, ସେ ତ ସେମିତି ଥିବ।
ସେ ଗୋଟା ଖୁସି ଆଉ।
ପୁରା ଖୁସି।
ସେ ତାଙ୍କୁ ଭଲ ଲାଗୁଛି ମାନେ ମାନୁ।
ମିଞ୍ଜି ମାଉସୀ ଏବେ ଅଳତା ଲଗେଇ ଦଉଛନ୍ତି ମାନୁ ଗୋଡ଼ରେ। ପ୍ରକାଶ ଗୋଡ଼ରେ ଟିକେ ମାରିଦିଅ, ଆକାଶ ଗୋଡ଼ରେ।
ପଳା ପଳା, ଉଠିକି ପଳା।
ନାଇଁ। ସାଢ଼େ ଚାରିଟା।
ଆମର ଘରକୁ ଯିବା ପାଇଁ ଏବେ ଚାଲିଛି ସବୁ।
ପ୍ରିପାରେସନ୍ ଚାଲିଛି। ସରୁନି କିନ୍ତୁ।
ଏ ସରିବନି ଆଜି ବୋଧେ।
ଆରମ୍ଭ ହେଲାଣି କେତେବେଳେ, କିନ୍ତୁ ସରୁନି।
ମତେ ଯାହା ଲାଗୁଛି ଏ ସରିବନି। ମାଉସୀଙ୍କର ତ କ'ଣ ସରୁନି ଆଉ।
ସେ ମତେ ରଙ୍ଗ ପିନ୍ଧି ସାରିଲେ ପୁଣି ମୋ ଝିଅକୁ ପିନ୍ଧିବେ ନା ନାଇଁ?
ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ଜିନିଷପତ୍ର ସବୁ ପଶିଯାଇଛି।
ରେଡି।
ଆଡ଼କୁ ଟିକେ ଅନଉନୁ, ସେଠି ଠିଆ ହେଇ ଆଡ଼କୁ ଟିକେ ଅନଉନୁ।
ଆଉ ତମ ନମ୍ବରଟା ଦଉନା, ଫୋନ୍ କରିବା।
ନମ୍ବର କଣ?
Phone number.
ତୁ ଫୋନ ଧରଉନୁ, ତୋ ବାପା ତତେ ଶିଖେଇନି।
ହଁ, ଆମେ ପହଞ୍ଚିଲେ ଖବର ଦବୁ, ଚିଠି କରିଦବୁ ପହଞ୍ଚିଲୁ ବୋଲି।
ଯା ଶାଶୁ।
ହଁ।
ଯା।
ହଁ।
ମୁଁ ଯାଉଛି।
ହଉ।
କଥା କଥା ସେଦିନ ଆସିବା ପୋଖରୀ କଡ଼ି କଡ଼ି। ଆଁ।
ରବରଟା ଆଣିଛୁ ତ?
ଦେଖାଯାଉନି। ବ୍ରିଜ ହେଇଗଲା କସ୍ତୁରୀ ନଈ, କୁହନ୍ତି ସାଉରିଆ ନଈ। ମା ମଙ୍ଗଳାଙ୍କ ମନ୍ଦିର, ହାଜିପୁର।
ଭାଇ, ଅଛି ଗୁପଚୁପ? ମସଲା ଟିକେ ଦେଖାଲା କେମିତି ହେଇଛି।
ପିଆଜ ତ ପଡୁନି ଆଉ।
ପିଆଜ ନାହିଁ ଇଏ ପାଇଁ?
ଶ୍ରାବଣ ମାସ, ହଁ, ପିଆଜ ତ।
ହଁ, ଦିଅ। ଆମେ ଏବେ ପହଞ୍ଚି ଯାଇଛୁ ଜଗନ୍ନାଥପୁର ବଜାର। ପ୍ରାୟ ଆଉ ଆମ ଘର ପାଖାପାଖି 50 କିଲୋମିଟର ରହିଲା। ଇଏ ହେଲା ଜଗନ୍ନାଥପୁର ହାଇସ୍କୁଲ। ଏଠି ଗୁପଚୁପ ବି ଖିଆ ଚାଲିଲାଣି ମାନୁର। ପୁପି, ଗୁପଚୁପ କେମିତି ହେଇଛି? ଆଁ?
ଗୋଟେ ଡାଇଲଗ ସୁପର। ରାଗ କିନ୍ତୁ ହେଇଛି।
ରାଗ ହେଲେ ତ ବାଗ ଲାଗିବ ନା।
ଚୁଇଁ ଝିଅ ଖାଉଛନ୍ତି, ସେଇ ଯୋଉ ରାଗ।
ଭାଇଙ୍କ ଖଟା ପାଣି ବି ବଢ଼ିଆ ଦେଖା।
ଭାଇ, ସବୁଦିନ ଠିଆ ହଉ।
ଭାଇ, ଏ ଜାଗା ନା ଜଗନ୍ନାଥପୁର ପା?
ଜଗନ୍ନାଥପୁର ହାଇସ୍କୁଲ।
ପୁପିର ପଇସା ଚୋରି ହେଲା। ପୁପି, ସାଡ଼େ ଗୁପଚୁପ ସିନା ଖାଉଛୁ, ଆଡ଼େ ମାମା ପଇସା ଚୋରି କଲା ତୋର।
ପ୍ରକାଶ ମାମୁ ଦେଇଛି, ତା ପ୍ରକାଶ ମାମୁ ଦେଇଛି।
ଆଁ?
ତା ପ୍ରକାଶ ମାମୁ ଦେଇଛି ପଇସା।
ପଇସା ଚୋରି କରିଦେଲା ମାମା।
ହଁ, ତା ପଇସା ଦବ ସେ କହିଲାଣି।
ଆଁ?
ତା ପଇସା ଦବ ବାଟରେ କହିଲାଣି। ତା ହାତ ଧୋ ଧୋ ଦେଖା।
ବହୁତ ସୁନ୍ଦର ଗୁପଚୁପ ଭାଇଙ୍କର। ଆମେ ଆଜି ଖାଇଲୁ ଭାଇଙ୍କ ପାଖରେ, ବହୁତ ସୁନ୍ଦର ଗୁପଚୁପ।
ଖାଇନ?
ଖାଇଛନ୍ତି ଗୋଟେ ନା?
ମୁଁ ଖାଇଛି ଗୋଟେ, ବହୁତ ସୁନ୍ଦର। ସବୁଦିନ ଭାଇ ଏଇଠି ବିକ୍ରି ହେଉଛି ନା?
ସବୁ।
ଏବେ ତ ସ୍କୁଲ ବନ୍ଦ ଅଛି, ଟିକେ ବେପାର ମାନ୍ଦ ଅଛି।
ଦଶମ ଖୋଲା ଅଛି।
ଖୋଲା ଅଛି ନା? ଗୁପଚୁପ ଭାଇ ଯୋଉ ବିକ୍ରି କରୁଛନ୍ତି, ପୁପିକି ବହୁତ ଭଲ ପାଇଗଲେ। କହିଲେ, "ପୁପି, ଆଉ ଗୋଟେ ଶୁଖିଲା ନିଅ, ଆଉ ଗୋଟେ ଶୁଖିଲା ନିଅ।" ପୁପି କେତେଟା ଶୁଖିଲା ଖାଇଲା? ତିନିଟା। ଗୁପଚୁପ ସାଙ୍ଗରେ ତିନିଟା ଶୁଖିଲା ଖାଇ, ଦିଟା ଶୁଖିଲା ସେ ଖାଇଛି। ଯିବା।
ବର୍ଷା ହେଲାଣି, ଚାଲ। କହୁଛନ୍ତି ଶାରଳା ମନ୍ଦିର ଖୋଲା ଅଛି, ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ଗୋରଖନାଥ ଯିବା, ଠାକୁରଙ୍କୁ ଦର୍ଶନ କରି ଯିବା।
ଚାଲ ଯିବା।
ଓ।
ଏ ଯୋଉ ପୁପି, ଗୋରଖନାଥ ଶାରଳାଙ୍କ ପାଖକୁ ଯିବା।
ତୋ ନା ବାପା ବା କହିଲେ, କହିବୁ ନା କେମିତି ଜାଣିଲେ? ତମେ ବାପା କହିଲେ ତୋ ନା ପା ଏମିତି ତୋର ସବୁ ଆଟ୍ରାକ୍ଟ। ଆମେ ବର୍ତ୍ତମାନ ଶାରଳାଙ୍କ ପାଖକୁ ଯାଉଛୁ। ତ ମେନ୍ ରୋଡ଼ରୁ ଭିତରେ କଟିଛୁ, ଏମିତି ଗୋଟେ ନାଳବନ୍ଧ ରାସ୍ତାରେ ଯାଉଛୁ। ମାଆଙ୍କୁ ଟିକେ ଦର୍ଶନ କରିକି ଯିବୁ। ଆସିଛୁ ଯେତେବେଳେ ଜଗତସିଂହପୁର, ତ ମାଆଙ୍କୁ ଦର୍ଶନ ନ କରି ଗଲେ ଭଲ ଲାଗିବନି। ତ ଯାଉଥିଲୁ, ବାଟରେ ଦେଖିଲୁ ବହୁତ ସୁନ୍ଦର ଜାଗା, ଠାକୁର ବି ସେପଟରେ ଅଛନ୍ତି। ଦେଖନ୍ତୁ କେତେ ବଡ଼ ବରଗଛ, ତ ଲାଗୁଛି ବହୁତ ପୁରୁଣା ଗଛ। ତ ମୁଁ କହିପାରିବିନି କେତେ ବର୍ଷର ଗଛ ହେବ, ତ ବହୁତ ପୁରୁଣା ଗଛ। ଆପଣ ଦେଖନ୍ତୁ କେତେ ବଡ଼ ଜାଗା ନେଇଛି ଏ ଗଛ, ବିଶ୍ୱାସ ବି କରିହେବନି, ବହୁତ ମୋଟା ଗଛ ଆଉ ବହୁତ ସୁନ୍ଦର ବି ହେଇଛି ଜାଗା। ଦେଖିପାରୁଥିବେ, ସମ୍ପୂର୍ଣ୍ଣ କ୍ୟାମେରାରେ ସମ୍ପୂର୍ଣ୍ଣ ଆସୁନି, ତଥାପି ଆପଣମାନେ ଦେଖନ୍ତୁ, ବହୁତ ବଡ଼ ଗଛ। ନୂଆ ମନ୍ଦିର ତିଆରି ହେଉଛି ନା, ବହୁତ ସୁନ୍ଦର ମନ୍ଦିର।